ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗୁଡ୍ ନ୍ୟୁଜ୍ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ସୋମବାର ଦିନ ବସିବାକୁ ଯାଉଛି SLTC। ପ୍ରାଥମିକ ଶିକ୍ଷକ ଯେଉଁମାନେ NPS ବର୍ଗରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି ଫ୍ୟାମିଲି ପେନ୍ସନ୍କୁ ନେଇ। ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। କ୍ୟାବିନେଟ୍ରେ ବଡ଼ନିଷ୍ପତ୍ତି, ୱାନ୍ ଟାଇମ୍ ଅପସନ୍ ଦିଆଯିବ OPS choose ପାଇଁ। ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ଭିତରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ 28/6/2024ରେ ଲେଟର୍ ରହିଛି, ଯେଉଁଟାକି BS Patel OAS ରହିଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ସିଏ ଲେଟର୍ କରିଛନ୍ତି ସମସ୍ତ Controller of Accounts of Odisha ଭୁବନେଶ୍ୱରକୁ। ସବଜେକ୍ଟ ରହିଛି extension of family pension to the legal heirs of deceased row elementary teacher headmaster covered under NPS। NPS ଅଣ୍ଡରରେ ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ରହିଛନ୍ତି, ଯେଉଁମାନେ NPS ଅଣ୍ଡରରେ ଯାଉଛନ୍ତି, ଆପଣଙ୍କର ଯିଏ ଆସିଷ୍ଟାଣ୍ଟ ଟିଚର ହେଉ ବା ହେଡ଼ମାଷ୍ଟର ହେଉ, ତ ସେମାନଙ୍କ ପାଇଁ ଫ୍ୟାମିଲି ପେନ୍ସନ୍ ବାବଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ତ ଏଠି ଲେଖା ହେଇଛି, ଯେଉଁ ଡିପାର୍ଟମେଣ୍ଟର ଲେଟର ରହିଥିଲା 7119, ଯେଉଁଟାକି 2/4/2024ର କରାହେଇଥିଲା। ସବଜେକ୍ଟ ଥିଲା ଯେ ଡାଇରେକ୍ସନ୍ ମଧ୍ୟ ଦିଆଯାଇଛି ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ କାମ କରୁଛନ୍ତି government primary, upper primary, high school ଯେଉଁ ରହିଛି of the state were being engaged, ସେମାନେ ଏନଗେଜମେଣ୍ଟ ପାଇଥିଲେ ଏଜ୍ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥ୍ରୋ ସମଗ୍ର ଶିକ୍ଷା ଯୋଜନାରେ ପାଇଥିଲେ, ଯେଉଁଟାକି ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଆସୁଛି, in different spells with effective from the year 2001 ଠାରୁ କଣ୍ଟ୍ରାକ୍ଚୁଆଲ ମୋଡ଼ରେ ପୋଷ୍ଟିଂ ପାଇଥିଲେ। Subsequently they have been regularized against the regular vacant post in elementary teachers cadre of the state. ପରବର୍ତ୍ତୀ ସମୟରେ ସେମାନେ ରେଗୁଲାରାଇଜ୍ ହେଇଛନ୍ତି ରେଗୁଲାର ଭେକେଣ୍ଟ ପୋଷ୍ଟରେ ଏଲିମେଣ୍ଟାରୀ ଟିଚର କ୍ୟାଡରରେ। There is no other way of appointment of elementary teachers in the state. ରାଜ୍ୟରେ ଯେଉଁ ଆପଏଣ୍ଟମେଣ୍ଟ ଯେଉଁ ରହିଛି ଏଲିମେଣ୍ଟାରୀ ଟିଚରମାନଙ୍କର, ଆଉ ଅନ୍ୟ କୌଣସି ୱେ ନାହିଁ। ତେଣୁ ଯେଉଁ ଟିଚର୍ସ ମାନେ ରେଗୁଲାର ପୋଷ୍ଟ ଏଲିମେଣ୍ଟାରୀ କ୍ୟାଡରରେ ରହିଛନ୍ତି, after being regularized on completion of fixed contractual period of service should be treated as government employee. ତେଣୁ ସେମାନେ ଯେଉଁ ତାଙ୍କର ଫିକ୍ସଡ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିଛି, ସେମାନେ କମ୍ପ୍ଲିଟ୍ କଲା ପରେ ସେମାନଙ୍କୁ ଟ୍ରିଟେଡ୍ କରାଯାଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭାବେ at par with other government employee of state. Therefore, ତେଣୁ ଯେଉଁ ସାର୍କୁଲାର ବା ଅଫିସ୍ ମେମୋରାଣ୍ଡମ୍ ଅର୍ଡ଼ର ରହିଛି, ଯେଉଁଟାକି Finance Department GA and PG ଡିପାର୍ଟମେଣ୍ଟରୁ ହେଇଛି, from time to time pertaining to the service condition, pension, financial ବେନିଫିଟ୍କୁ ନେଇ, are equally applicable to the above mentioned elementary teacher. ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ GA and PG department ଯେଉଁ ଅର୍ଡ଼ର ଦେଇଛି, ସେ ଅନୁଯାୟୀ ସର୍ଭିସ୍ କଣ୍ଡିସନ୍ ବା ପେନ୍ସନ୍, ଫାଇନାନ୍ସିଆଲ ବେନିଫିଟ୍ସ ପାଇପାରିବେ। ଇକ୍ୱାଲି ଆପ୍ଲିକେବୁଲ୍ ସେମାନେ ରହିଛନ୍ତି। ତେଣୁ the teachers those have been regularized after 1/1/2005 ପରେ ଯେଉଁମାନେ ରେଗୁଲାର ହେଇଛନ୍ତି ଏଗେନଷ୍ଟ ରେଗୁଲାର ଭେକେଣ୍ଟ ପୋଷ୍ଟ କ୍ୟାଡରରେ, ଯେଉଁମାନେ NPS ଅଣ୍ଡରରେ ଆସୁଛନ୍ତି, ତ ସେମାନେ ମଧ୍ୟ ଆପଣଙ୍କର ଯେଉଁ ରହିଛି ବେନିଫିଟ୍ ପାଇବେ, ଯେଉଁଟାକି in view of the above there should not be any confusion. ତାଙ୍କର ଯେଉଁ ପେନ୍ସନ୍ ନେଇ ବା ଫ୍ୟାମିଲି ପେନ୍ସନ୍ ନେଇ ଯେଉଁ NPS ଅଣ୍ଡରରେ ରହିଛନ୍ତି ଏଲିମେଣ୍ଟାରୀ ଟିଚର୍ସମାନଙ୍କ ଭିତରେ, ତ ଯେଉଁମାନେ ରହିଛନ୍ତି, ତ ତାଙ୍କୁ ନେଇ କନଫ୍ୟୁଜନ୍ ରହିବ ନାହିଁ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଭିତରେ ଯେଉଁ କୌଣସି ବି କନଫ୍ୟୁଜନ୍ ନାହିଁ, କାହିଁକି ନା ସେମାନେ ମଧ୍ୟ ଜଣେ ଜଣେ ସରକାରୀ କର୍ମଚାରୀ, ସବୁ ସରକାରୀ କର୍ମଚାରୀମାନେ। ତେଣୁ ପ୍ରାଇମେରୀ ସ୍କୁଲ ଟିଚର ଯେଉଁମାନେ NPS ଅଣ୍ଡରରେ ରହିଛନ୍ତି, ସେମାନେ ମଧ୍ୟ ଏବଭ ବେନିଫିଟ୍ ପାଇବେ, ମେ ବି ଆପ୍ଲିକେବୁଲ୍ ବୋଲି ଲେଖା ହେଇଛି, ଯେଉଁଟାକି ଡିପାର୍ଟମେଣ୍ଟ ଲେଟର ନମ୍ବର ଅନୁଯାୟୀ 2/4/2024ରେ ମଧ୍ୟ ହେଇଥିଲା। ତେଣୁ further extension of gratuity and family pension ଯେଉଁ ରହିଛି on in service death in case of employee of ME school covered under NPS is also applicable to them. ତ ଯେଉଁ ରିଟାୟାର୍ଡ଼ ପରେ ଗ୍ରାଚୁଇଟି ହେଉ ବା ଆପଣଙ୍କର ଡେଥ୍ ଯେଉଁ ଗ୍ରାଚୁଇଟି ହେଉ ବା ଫ୍ୟାମିଲି ପେନ୍ସନ୍, ତ ଯଦି ଇନ୍ ସର୍ଭିସ୍ ଡେଥ୍ ହେଉଛି ଇନ୍ କେସ୍ ଅଫ୍ ଯେଉଁ ପ୍ରାଇମେରୀ ଟିଚର ବା ଏଲିମେଣ୍ଟାରୀ ଟିଚର ଯେଉଁମାନେ NPSରେ ଯାଉଛନ୍ତି, ସେମାନେ ଆପ୍ଲିକେବୁଲ୍ ବୋଲି ମଧ୍ୟ କ୍ଲାରିଫିକେସନ୍ ଚିଠି ଆସିଗଲା। ତେଣୁ ରିକ୍ୱେଷ୍ଟ କରାଯାଇଛି ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ। ପେନ୍ସନ୍ ଆଉ ଫ୍ୟାମିଲି ପେନ୍ସନ୍ ଯେଉଁ କେସେସ୍ ରହିଛି ଏଲିମେଣ୍ଟାରୀ ଟିଚର୍ସମାନଙ୍କର, ସେଗୁଡ଼ିକ ଜଲ୍ଦି ଆପଣଙ୍କର ରେଫର କରିବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ହେଇଛି। ତ ଏଇ ଥିଲା ସବୁଠୁ ବଡ଼ ଅପଡ଼େଟ୍। ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ଡିସିସନ୍ ହେଇଛି କ୍ୟାବିନେଟ୍ରେ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ ଷ୍ଟେଟ୍ ଏମ୍ପ୍ଲୟିଜ୍କୁ one time option to choose old pension scheme choose କରିବା ପାଇଁ। ଆନାଉନ୍ସମେଣ୍ଟ ମେଡ୍ ହେଇଛି Ministry of Parliamentary Affair and Finance Suresh Khanna ଦ୍ୱାରା। ତ ଟ୍ୟୁଜଡେ, ମଙ୍ଗଳବାର ଦିନ ଉତ୍ତରପ୍ରଦେଶ କ୍ୟାବିନେଟ୍ ରିଜଲ୍ଭ କରିଛି, ଅଫର୍ ମଧ୍ୟ କରିଛି ଯେ ୱାନ୍ ଟାଇମ୍ ସିଲେକ୍ସନ୍ ଓଲ୍ଡ ପେନ୍ସନ୍କୁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଷ୍ଟାଫ୍ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଏଡେଡ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ହଉ, ଏମ୍ପ୍ଲୟିଜ୍ ଅଫ୍ ଅଟୋନମାସ୍ ବଡ଼ିଜ୍ ହୁଅନ୍ତୁ ବା ଯେଉଁ funded by the state where the pension scheme ଯେଉଁ ପ୍ରିଭିୟସଲି ଇମ୍ପ୍ଲିମେଣ୍ଟେଡ୍ ଥିଲା ଆଉ ଫାଇନାନ୍ସ ଥିଲା ଷ୍ଟେଟ୍ କନସଲିଡେଟେଡ୍ ଫଣ୍ଡ ଦ୍ୱାରା। ଆନାଉନ୍ସମେଣ୍ଟ ଆପଣଙ୍କର ହେଇଯାଇଛି Parliament Affair and Finance Suresh Khanna ଦ୍ୱାରା। ଏମ୍ପ୍ଲୟି ଯେଉଁମାନେ ଆପଏଣ୍ଟେଡ୍ ପାଇଛନ୍ତି on or after April 1, 2005 ପରେ, ତ ଯାହାଙ୍କ ପୋଷ୍ଟ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା ବିଫୋର୍ ମାର୍ଚ୍ଚ 28, 2005, ତ the date the UP government issue କରିଥିଲା NPS notification will be given the option. ଅର୍ଥାତ୍ ମାର୍ଚ୍ଚ 28, 2005 ପୂର୍ବରୁ ଯେଉଁ ପୋଷ୍ଟ ଗୁଡ଼ିକର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ତ ସେମାନଙ୍କୁ ଅପସନ୍ ଦିଆଯିବ, one time option OPS choose କରିବା ପାଇଁ। ଯେଉଁ ନୋଟିଫିକେସନ୍ ଇସ୍ୟୁ ହେଇଥିଲା ମାର୍ଚ୍ଚ 28, 2005ରେ ଯେ stated that employee joining the service of the state government autonomous institution under government control and government aided educational institution where the current state employee pension scheme ଯେଉଁ ରହିଛି ତା ଆକ୍ଟିଭ୍ ରହିଛି and finance by the state government consolidated fund ଦ୍ୱାରା ରହିଛି, would be enrolled in the NPS system from April 1, 2005 onwards ରହିଛି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଇସ୍ୟୁ କରିଥିଲେ ଅର୍ଡ଼ର ମାର୍ଚ୍ଚ 3, 2023ରେ, କୁହାହେଇଥିଲା ଯେ ଏନି ସେଣ୍ଟ୍ରାଲ ଏମ୍ପ୍ଲୟି ଯେଉଁମାନେ ଆପଏଣ୍ଟେଡ୍ ପାଇଛନ୍ତି on or after January 1, 2004 for a vacancy ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ବିଫୋର୍ ଡିସେମ୍ବର 22, 2003 ନୋଟିଫିକେସନ୍ ଅନୁଯାୟୀ, ତ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା NPS। ତେଣୁ ଗ୍ରାଣ୍ଟେଡ୍ ମଧ୍ୟ କରାଯାଉଛି ସେମାନଙ୍କ ପାଇଁ one time option to choose the old pension scheme according to his statement. ତ କ୍ୟାବିନେଟ୍ ସାଙ୍କସନ୍ କରିଛି ଯେଉଁ expansion of the Varanasi, Bareilly and Moradabad Development Authority to include କରିବା ପାଇଁ additional revenue villages. Finance Minister Suresh Khanna announce କରିଛନ୍ତି expansion would encompasses 215 revenue villages within the. ତ ଆପଣଙ୍କର ଯେଉଁମାନେ 2005ରେ ଜଏନିଂ କରିଛନ୍ତି କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ତା ପୂର୍ବରୁ ହୋଇଥିଲା, ତ ସେମାନଙ୍କୁ ୱାନ୍ ଟାଇମ୍ ଚାନ୍ସ ମିଳିବ ଯେ ଆପଣଙ୍କର ଓଲ୍ଡ ପେନ୍ସନ୍ ଯେଉଁ OPS ରହିଛି ତାକୁ ଚୁଜ୍ କରିବା ପାଇଁ। ତାପରେ ବଡ଼ ଅପଡ଼େଟ୍ ରହିଛି, ସୁବ୍ରଜିତ ପ୍ରତିହାରୀ ସାର୍ ଜାଣିଥିବେ, ହାଇସ୍କୁଲ ଲିଡର, ସିଏ ଆପଣଙ୍କର ସେ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି ଫେସବୁକ୍ ପୋଷ୍ଟରେ ଯେ ବଦଳି ପାଇଁ ଅର୍ଥାତ୍ ଅନଲାଇନ୍ ଟ୍ରାନ୍ସଫର ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର SLTC, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ଟ୍ରାନ୍ସଫର କମିଟି, ସୋମବାର ଦିନ ବସିବାକୁ ଯାଉଛି। ତାପରେ ହାଇସ୍କୁଲ ପାଇଁ ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି ସେ ମଧ୍ୟ ଅପଡ଼େଟ୍ ରଖିଛନ୍ତି। ତେଣୁ ପ୍ରାଥମିକ ଶିକ୍ଷକ ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଥିଲା, ସେମାନେ ଟ୍ରାନ୍ସଫର ବହୁତ ଜଲ୍ଦି ହେବେ। SLTC ସୋମବାର ବସିବାକୁ ଯାଉଛି। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।